ଜୟ ମହାବୀର କି ଜୟ। ମୁଁ ଜାଣିଛି ଏଇ ଛୋଟିଆ କଥାଟେ ପାଇଁ ମୋର ଏଠିକି ଆସିବା ନିହାତି ଦରକାର ନଥିଲା, ହେଲେ ଭାବିଲି ନିଜ ଲୋକ ଯେତେବେଳେ ମଝିରେ ମଝିରେ ଦେଖା କରି ଆସିବା ଉଚିତ। ଆପଣମାନେ ତ ଜାଣିଛନ୍ତି ଭୋଟ ମାଗିବା ଗୋଟାଏ ବାହାନା। ତମେ ଜାଣିଛ ରାଜନୀତି କରିବାକୁ ମୁଁ ମୋଟେ ପସନ୍ଦ କରେ ନାହିଁ, କାହିଁକି ନା ଆଜିକାଲି ରାଜନୀତି ଭିତରେ ସେଇଟା ପଶିଗଲାଣି, ସେଇଟା ଆଜ୍ଞା, ସେଇଟା କଣ କହନ୍ତି?
ପଲିଟିକ୍ସ।
ହଁ, ପଲସିସ୍, ପଲସିସ୍। ଖାଲି ତମେ ମାନେ ଚାହୁଁଛ ବୋଲି ମୁଁ ସେଇଠି ଏଇଟା କଣ କହନ୍ତି?
ଇଲେକ୍ସନ।
ନେଲସନ, ନେଲସନ। ମୁଁ ଗରିବ ବାପା, ଭାଇ, ଦାଦା, ମା, ଝିଅ, କକା, ଭଉଣୀଙ୍କର ସେବା କରିବି ବୋଲି।
ଇନ୍ଦ୍ରଜିତ ବାବୁ ଜିନ୍ଦାବାଦ, ଇନ୍ଦ୍ରଜିତ ବାବୁ ଜିନ୍ଦାବାଦ। ତାଳି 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 ମାରେ।
ଭୁଲିବେନି ଆଜ୍ଞା, ଆସନ୍ତା 3 ତାରିଖ ସେଇ ନେଲସନ, ମୋ ନେଲସନ, ମୋ ଚିହ୍ନ ହେଲା ମଶା ଚିହ୍ନ।
ମଶା ଖାଲି ରକ୍ତ ଶୋଷେ। ଏଇ ଗାଁ ଲୋକମାନେ କିଛି କିଛି ଜାଣିଗଲେଣି ଇନ୍ଦ୍ରଜିତ ବାବୁ। ମଶା ଘୋଡ଼େଇବା ପାଇଁ ଏଥର ସେମାନେ ନିଶ୍ଚୟ କଛୁଆ ଛାପରେ ଭୋଟ ଦେବେ।
ମାଷ୍ଟ୍ରେ, ଏଇଟା ରାଜନୀତି, ସ୍କୁଲ ପିଲାଙ୍କୁ ପାଠ ପଢେଇବା ନୁହଁ। ତୁସ୍ତିଆ ଚାକିରି ଛାଡି କାହିଁକି ରାଜନୀତିରେ ବସୁଛ?
32 ବର୍ଷର ମରୁଡ଼ି ସହି ସହି ଏଇ ଲୋକମାନଙ୍କର ନେତାମାନଙ୍କ ଉପରୁ ଆସ୍ଥା ତୁଟିଗଲାଣି। କାଲି ପର୍ଯ୍ୟନ୍ତ ଛୁଆଙ୍କୁ ପାଠ ପଢଉଥିଲି, ଆଜି ବାହାରିଛି ଏ ଦେଶର ପୁରୁଖା ନେତାମାନଙ୍କୁ କିଛି ପାଠ ପଢେଇବି ବୋଲି।
ହଁ, ପିଲାମାନଙ୍କୁ ପାଠ ପଢେଇବା ଛଡା ତମେ କଣ ଜାଣିଛ? ହେଲେ ମାଷ୍ଟ୍ରେ, ଏ ଦେଶ ଲୋକଙ୍କୁ ପାଠ ନୁହଁ, କାମ ଦରକାର। ପାରିବ ତମେ?
ହଁ, କରିବି। ଏଇ ଇଲେକ୍ସନ ଜିତିଲେ ମୋର ପ୍ରଥମ କାମ ହେବ ସୀତାରାମ ଡ୍ୟାମ ପ୍ରୋଜେକ୍ଟ। ଏଇଟା ମୋର ପକ୍କା ଜବାବ।
ତମ କାମ ତମେ କର ମାଷ୍ଟ୍ରେ, ମୋ କାମ ମୁଁ କରିବି। ନମସ୍କାର। ଚାଲ ପିଲେ, ଏ ଲୋକ ଗୁଡାକୁ ସଦ୍ବୁଦ୍ଧି ଦିଅ ହେ ଭଗବାନ।
ଓମ୍ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ
ଶଶିବର୍ଣ୍ଣಂ ଚତୁର୍ଭୁଜಂ
ଶଶିବର୍ଣ୍ଣಂ ଚତୁର୍ଭୁଜಂ
ପ୍ରସନ୍ନಂ ବଦନಂ ଧ୍ୟାୟତେ
ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ
ସର୍ବବିଘ୍ନୋପଶାନ୍ତୟେ।
ଆରେ ଏ ବାଳୁଙ୍ଗା।
ବାବା,
ଏଡେ ବଡ ମହାବୀର ମୂର୍ତ୍ତିଟା ପ୍ରତିଷ୍ଠା କରିଦେଲୁ, କାହାକୁ କିଛି ପଚାରିଥିଲୁ? କଣ ତୁ ଭାବୁଛୁ ନିଜକୁ?
ବାବା, ମୋର ଭୁଲ ହେଇଗଲା ବାବା।
ଭୁଲ ହେଇଗଲା? ଆରେ ଏଇଟା କଣ ଛୋଟିଆ ଭୁଲ?
ବାବା, ତମେ ବି ମୋ ଉପରେ ରାଗୁଛ ନା? ତମ ଛଡା ମୋର କିଏ ଅଛି କହିଲା? ତମେ ତ ମୋର ସବୁ କିଛି। ତମେ ମତେ କ୍ଷମା କରିବନି ତ କିଏ କରିବ ବାବା?
ଆରେ ତୁ ତ ଏମିତି ମୋହ ଲଗେଇ ଦେଇଛୁ ଯେ ତୋ ଉପରେ କଣ ରାଗି ହଉଛି? ମୁଁ ରାଗୁଛି ଏଇ ଠାକୁରଙ୍କ ପାଇଁ। ଆରେ ପାଗଳା, ଖାଲି କଣ ବିଗ୍ରହ ପ୍ରତିଷ୍ଠା କରିଦେଲେ କାମ ସରିଯାଏ? ତାପରେ ନୀତି ତାଙ୍କ ପାଖରେ ଭୋଗ ଲଗେଇବାକୁ ପଡେ, ଏକଥା ଜାଣିଛୁ?
ଭୋଗ? ହଁ, ଲଗେଇବି।
ହଁ, ଲଗେଇବି। ଭାରି ଦାଣ୍ଟରେ କହିଦେଲୁ। ଆରେ ତୋର ପରା ଖିଆ ପିଆରେ କିଛି ଠିକ ଠିକଣା ନାହିଁ। ଆଜି ସକାଳୁ ଖାଇଛୁ? ଖାଇନୁ ତି? ନେ ଖାଇଦେ।
ବାବା, ମୁଁ ଆସୁଛି।
ଏ କୁଆଡେ ଯାଉଛୁ? ଏଇଠି ଖା।
ନା ନା, ଆଗ ମୋ ଗୁରୁ ମହାବୀରକୁ ଭୋଗ ଚଢେଇ ଦିଏ, ତାପରେ ଖାଇବିନି। ହଁ।
ଆରେ ତୁ କଣ ଗୋଟାଏ ଠାକୁରଙ୍କ ଭୋଗ ଆଉ ଗୋଟେ ଠାକୁରଙ୍କ ପାଖରେ ଲଗେଇବୁ?
ଓହୋ ବାବା, ତମ ପ୍ରଭୁ ରାମଚନ୍ଦ୍ରଙ୍କ ଭୋଗ ମୋ ଗୁରୁ ମହାବୀରଙ୍କ ପାଇଁ ବହୁତ ପ୍ରିୟ। ହେଲା, ମୁଁ ଆସୁଛି। ଜୟ ମହାବୀର।
କଣ କହିଲା? ରାମଚନ୍ଦ୍ରଙ୍କ ଭୋଗ ତାଙ୍କର ପରମ ପ୍ରିୟ ହନୁମାନଙ୍କର ପ୍ରିୟ ଭୋଗ। ଠିକ ତ।